ବିଳମ୍ବରେ ଆସିବା ମହଙ୍ଗା ପଡ଼ିଛି। ଅଧିକାରୀଙ୍କ ପ୍ରବେଶକୁ ବାରଣ କରିଛନ୍ତି ଜିଲ୍ଲାପାଳ। ଏ ଘଟଣା ଘଟିଛି ରାୟଗଡ଼ାରେ, ଯେତେବେଳେ ରାୟଗଡ଼ାରେ ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣିରେ ନିର୍ଦ୍ଧାରିତ ସମୟରୁ ବିଳମ୍ବରେ ଅଫିସରମାନେ ଆସି ପହଞ୍ଚିଲେ ଏବଂ ଜିଲ୍ଲା ଅବକାରୀ ଅଧୀକ୍ଷକ ବିଳମ୍ବରେ ପହଞ୍ଚିଥିଲେ। ପଞ୍ଚାୟତ ଅଧିକାରୀ, ସାମାଜିକ ସୁରକ୍ଷା ଅଧିକାରୀଙ୍କ ସମେତ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ପହଞ୍ଚିଲେ ବିଳମ୍ବରେ, ଯାହାଫଳରେ ଜିଲ୍ଲାପାଳ ସେମାନଙ୍କୁ ଅନୁମତି ଦେଲେ ନାହିଁ। କହିଲେ ନା, ତୁମେମାନେ ଭିତରକୁ ପ୍ରବେଶ କରିପାରିବ ନାହିଁ। ଅର୍ଥାତ୍ ବିଳମ୍ବରେ ଯେତେବେଳେ ଅଫିସରମାନେ ପହଞ୍ଚୁଛନ୍ତି ଏବଂ ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି ଆରମ୍ଭ ହୋଇସାରିଥିଲା, ବିଳମ୍ବରେ ପହଞ୍ଚିଲେ, ଅଫିସରମାନଙ୍କର ସମୟ ଜ୍ଞାନ ନାହିଁ ଏବଂ ସେଥିପାଇଁ ଜିଲ୍ଲାପାଳ ଏଭଳି ଏକ କାର୍ଯ୍ୟାନୁଷ୍ଠାନ ନେଲେ ଏବଂ ଜିଲ୍ଲାପାଳ କହିଲେ ଯେ ପ୍ରବେଶ ଅନୁମତି ମିଳିବ ନାହିଁ ଇଏ ଅଫିସରମାନଙ୍କୁ। ଜିଲ୍ଲା ଅବକାରୀ ଅଧୀକ୍ଷକ ସେମାନଙ୍କ ଭିତରେ ରହିଥିଲେ, ପଞ୍ଚାୟତ ଅଧିକାରୀ ରହିଥିଲେ, ସାମାଜିକ ସୁରକ୍ଷା ଅଧିକାରୀଙ୍କ ସମେତ ଜିଲ୍ଲା ମଙ୍ଗଳ ଅଧିକାରୀ ମଧ୍ୟ ରହିଥିଲେ, କିନ୍ତୁ କାହାକୁ ମଧ୍ୟ ପ୍ରବେଶ ଅନୁମତି ମିଳିଲା ନାହିଁ। ଆଜି ଚଳିତ ବର୍ଷର ପ୍ରଥମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ସଦର ମହକୁମା ସ୍ଥିତ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଚାଲିଥିଲା। ନିର୍ଦ୍ଧାରିତ ସମୟ ଦିନ 10ଟାରୁ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମରେ ଠିକ୍ ସମୟରେ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ପହଞ୍ଚି ସାରିଥିଲେ ମଧ୍ୟ ଅଧିକାଂଶ ଜିଲ୍ଲାସ୍ତରୀୟ ଅଧିକାରୀ ଶୁଣାଣିରେ ପହଞ୍ଚି ନଥିଲେ। ଏନେଇ ଜିଲ୍ଲାପାଳଙ୍କ ଦୃଷ୍ଟିକୁ ଆସିବା ପରେ ତୁରନ୍ତ ସୁରକ୍ଷା କର୍ମଚାରୀ, ଅନ୍ୟ କର୍ମଚାରୀଙ୍କୁ ବିଳମ୍ବରେ ଆସିଥିବା ଅଧିକାରୀଙ୍କୁ ପ୍ରକୋଷ୍ଠ ଭିତରକୁ ନ ଛାଡ଼ିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଏପରିକି ରାୟଗଡ଼ା ଉପଜିଲ୍ଲାପାଳଙ୍କୁ ମଧ୍ୟ ବିଳମ୍ବରେ ଆସିବାରୁ ଭିତରକୁ ଛଡ଼ାଯାଇନଥିଲା। ଏହା ସହିତ ରାୟଗଡ଼ା ବିଡିଓ, ଜଙ୍ଗଲ ବିଭାଗର ଏସିଏଫ୍, ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ଅଧିକାରୀ, ଅନ୍ୟ କିଛି ଅଧିକାରୀଙ୍କୁ ଶୁଣାଣି ପ୍ରକୋଷ୍ଠକୁ ଛଡ଼ାଯାଇ ନାହିଁ। ଅପ୍ରୀତିକର ପରିସ୍ଥିତିରେ ପଡ଼ିଯାଇଥିବା ଯୋଗୁଁ ଅଧିକାରୀ ବାଧ୍ୟ ହୋଇ ଶୁଣାଣି ପ୍ରକୋଷ୍ଠ ପାର୍ଶ୍ୱରେ ଥିବା ଇନୋଭେସନ ସେଲ୍ରେ ବସି ରହିଥିଲେ।
10ଟା 15ରେ ପହଞ୍ଚିଲୁ। ସେତେବେଳେ ଆମକୁ ମନା କରିଦେଲେ ସେ ଯେଉଁ ସାର୍ଙ୍କର ସବୁ। ଆମେ ଅଛୁ ଏଇଠି ଆଉ।
ଆଚ୍ଛା, କେତେବେଳେ ପହଞ୍ଚିବା କଥା? ଟାଇମ୍ଟା ଆପଣ କେତେ ଡେରି କଲେ?
10ଟା ବେଳେ ପହଞ୍ଚିବା କଥା, 10ଟା 15 ଆମେ ପହଞ୍ଚିଲୁ।
ଆପଣ କିଏ ମନା କଲେ ସାର୍ ଭିତରକୁ ଯିବା ପାଇଁ?
ସେ ଯେଉଁ ସାର୍ଙ୍କର ସିକ୍ୟୁରିଟି ଅଫିସର।
ସେ କହିପାରିବେ କି ସାର୍, ସେମିତି ସିକ୍ୟୁରିଟି ଅଫିସର ମନା କରିପାରିବେ କି?
ତାଙ୍କୁ ଅଥରାଇଜ ଦିଆଯାଇଥିବ।
କିଏ କହିଥିବେ ବୋଲି ଭାବୁଛନ୍ତି? କିଏ କହିଥାଇ ପାରନ୍ତି ସାର୍?
ସାର୍ଙ୍କର ନିର୍ଦ୍ଦେଶ ଥିବ।
କେଉଁ ସାର୍ କହିଲେ?
କଲେକ୍ଟର ସାର୍ଙ୍କର ନିର୍ଦ୍ଦେଶ ଥିବ।
ହେଲେ ଆପଣ 10ଟା ଗ୍ରିଭେନ୍ସ ଜାଣିଛନ୍ତି, ଲେଟ୍ରେ କାହିଁକି ଆସିଲେ ସାର୍?
ସାର୍, ଗାଡ଼ି ପାର୍କିଂ କଲେ ଆସିକି 10 ମିନିଟ୍।
ଗ୍ରିଭେନ୍ସରେ ବସିବା କଥା।
କଲେକ୍ଟର ଦେଖା ହେଇନାହାନ୍ତି, କଲେକ୍ଟର ଦେଖା ହେଇନାହାନ୍ତି, କିଛି ନାହିଁ। ଆମେ ଏଠି ବସିବାକୁ ଗଲେ, ଆମେ ଏଠି ବସିଛୁ।
କିଏ କହିଲେ ସାର୍ ବସିବା ପାଇଁ?
ଏଠି ବସିବାକୁ ତାଙ୍କର ଲୋକମାନେ କହିଲେ। କି ମୁଁ ଚିହ୍ନିନି ସେ ଲୋକ କିଏ।
ନାଇଁ, ଆପଣ ଗ୍ରିଭେନ୍ସକୁ ଆସିଲେ ସାର୍, କାହିଁକି ଗ୍ରିଭେନ୍ସରେ ବସିଲେ?
ନାଇଁ, ସିଏ ମନା କଲେ। ଶୁଣନ୍ତୁ ସାର୍, ବାଇଟ୍ କହୁଛି।
ଏଥିରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ଅଫିସରମାନେ କିଭଳି ନିଜ ଅଫିସକୁ ଯାଉଥିବେ। ବର୍ଷ ଯାକ ସେମାନେ ନିଜ ଅଫିସକୁ ଠିକ୍ ଟାଇମ୍ରେ ଯାଆନ୍ତିନି, ଆଉ ଆଜି ତା ପ୍ରମାଣିତ ହେଇଛି। ଶେଷରେ ଗ୍ରିଭେନ୍ସରେ ବି ସେମାନେ ଆସିବା ପାଇଁ ମାନେ ସମୟ ବି ସେମାନେ ହେଉନି। ଆଜି ଯେଉଁ ପଦକ୍ଷେପ ନେଇଛନ୍ତି ଜିଲ୍ଲାପାଳ, ସେଟା ସମସ୍ତ ଜିଲ୍ଲାବାସୀ ପାଇଁ ଶୁଭଙ୍କର ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ପ୍ରତି ଅଫିସ୍ ବି ବେଳେବେଳେ ଯିବା ଜିଲ୍ଲାପାଳ ମାନେ ଯାଇକି ସରପ୍ରାଇଜ୍ ଭିଜିଟ୍ ବି କଲେ ବହୁତ ଅଫିସର ବି ଅଫିସରମାନେ ରହୁନାହାନ୍ତି, ଲୋକମାନେ ନାଇନତା ହଇରାଣ ହେଉଛନ୍ତି। ଜିଲ୍ଲା ସ୍ତରରେ ଗ୍ରିଭେନ୍ସ ଯଦି ସେମାନେ ଆସୁନାହାନ୍ତି ଟାଇମ୍ରେ, ଅଫିସ ସେମାନେ କେମିତି ରହୁଥିବେ, ଏଥିରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି।